ଯେତେବେଳେ ରାବଣ ମରିଗଲା, ବିଭୀଷଣ ଲଙ୍କାର ରାଜା ହେଇଗଲା, ସେତେବେଳେ ପୁରା ଲଙ୍କାର ସବୁ ଜନତା ବିଭୀଷଣକୁ ରାଜା ବୋଲି ସ୍ୱୀକାର କଲେ। କିନ୍ତୁ ଗୋଟେ ରାକ୍ଷସ ନା, ସେ ସ୍ୱୀକାର କଲାନି। ସେ କହିଲା, ମୋର ଯଦି ରାଜା ହେବେ ନା, କେବଳ ଲଙ୍କାପତି ରାବଣ ହିଁ ହେବେ, ମୁଁ ଆଉ କାହାକୁ ମୋ ରାଜା ବୋଲି ସ୍ୱୀକାର କରିପାରିବିନି। ତା ସ୍ୱରରେ କେବଳ ରାଗ ନଥିଲା, ତା ସ୍ୱରରେ ଥିଲା ରାବଣ ପ୍ରତି ଭଲ ପାଇବା, ତା ନିଜ ଶକ୍ତି ଉପରେ ଗର୍ବ ଆଉ ଅହଙ୍କାର। ଯେତେବେଳେ ବିଭୀଷଣ ଏ କଥା ଶୁଣିଲେ ନା, ସେ କହିଲେ, ତାହେଲେ ଲଙ୍କା ଛାଡ଼ିକି ତୁମକୁ ଯିବାକୁ ପଡ଼ିବ। ତ ରାକ୍ଷସ ଏ କଥା ଶୁଣିକି ବହୁତ ଜୋରେ ହସିଲା। ଲଙ୍କାର ଚାରିପଟେ ପାଣି ଅଛି, ନା ମୋତେ ଉଡ଼ିବା ଜଣା ଅଛି ନା ମୋତେ ପହଁରିବା ଜଣା ଅଛି, ମୁଁ ଲଙ୍କାରୁ କେମିତି ବାହାରକୁ ଯିବି? ତ ଏ କଥା ଶୁଣିକି ବିଭୀଷଣ ଟିକେ ହସିଲେ ଆଉ କିଛି ଗୋଟେ ଲେଖିକିରି ସେ ରାକ୍ଷସ ହାତରେ ଧରେଇ ଦେଲେ। କହିଲେ, ଏ ମୁଠା କେବେ ବି ଖୋଲିବୁନୁ। ଯେତେବେଳେ ତୁ ଏ ମୁଠା କରିକି ଯିବୁ ନା, ସେତେବେଳେ ସମୁଦ୍ର ବି ତୋତେ ବାଟ ଦେଇଦେବ। ସତ କଥା, ଯେତେବେଳେ ରାକ୍ଷସ ସେ ମୁଠି କରିକିରି ସମୁଦ୍ର ପାଖକୁ ଗଲା ନା, ସମୁଦ୍ର ଦୁଇ ଭାଗେ ହେଇକିରି ତାକୁ ବାଟ ଛାଡ଼ିଦେଲେ। ତ ରାକ୍ଷସ ଜଣକ ଚାଲି ଚାଲି ସମୁଦ୍ର ପାର କରୁଥିଲା। ଯେତେବେଳେ ଅଧ ବାଟ ଯାଇଛି ନା, ସେ ମନ ଭିତରେ ଭାବିଲା, ଏ ମୁଠା ଭିତରେ ଏମିତି କ'ଣ ଅଛି ଯେଉଁଟାକି ମୋତେ ବାଟ ଦେଇଦେଉଛି ସମୁଦ୍ର? ତ ତାର ଉତ୍କଣ୍ଠା ବଢ଼ିଲା। ସେ ଯେତେବେଳେ ତା ମୁଠି ଖୋଲିଲା ନା, ସେ ଦେଖିଲା ଗୋଟେ ପତ୍ରରେ ଲେଖା ହେଇଛି ଶ୍ରୀରାମ। ତ ସେ ହସିବାକୁ ଲାଗିଲା କି ଏଇ ନାଁ ପାଇଁ ସମୁଦ୍ର ମୋତେ ବାଟ ଦେଇଦେଉଛି। ସେ ହସିବା ବେଳେ ମୁଠି ଖୋଲିବା ପରେ ସମୁଦ୍ର ତାର ବାଟ ବନ୍ଦ କରିଦେଲା ଆଉ ଦେଖୁ ଦେଖୁ ତାକୁ ଜଳ ଭିତରକୁ ଟାଣି ନେଇଗଲା। ତ ସାଙ୍ଗମାନେ, ଯଦି ତୁମର ହାତ ଭଗବାନଙ୍କ ସହିତ ଅଛି ନା, ତାହେଲେ ସାଙ୍ଗମାନେ, ସମୁଦ୍ର ବି ତୁମକୁ ବାଟ ଦେଇଦେବ। ତ ପ୍ରେମରେ କୁହ ୟାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।